କାଲିଠୁ ଅଲୋଡ଼ା ହୋଇଯିବ ୱିଣ୍ଡୋଜ୍ 10, ଆଉ ଆସିବନି କୌଣସି ଅପଡେଟ୍। କାଲିଠୁ ଏହାର ଅପଡେଟ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ମାଇକ୍ରୋସଫ୍ଟ କମ୍ପାନୀ। ଫଳରେ ନିଜ କମ୍ପ୍ୟୁଟରରେ ୱିଣ୍ଡୋଜ୍ 10 ବ୍ୟବହାର କରୁଥିବା ଲୋକେ ସମସ୍ୟା ଭୋଗିବାର ଆଶଙ୍କା ବଢ଼ିଛି। ଅପଡେଟ୍ ନହେଲେ ସାଇବର ଆକ୍ରମଣର ଆଶଙ୍କା ରହିଛି। ତେବେ କମ୍ପାନୀ ୱିଣ୍ଡୋଜ୍ 10 ବ୍ୟବହାରକାରୀଙ୍କୁ ଅତିରିକ୍ତ ଅର୍ଥ ଦେଇ ଏହାର ସିକ୍ୟୁରିଟି ଅପଡେଟ୍ ଅବଧି ବଢ଼ାଇବା ପାଇଁ ବିକଳ୍ପ ଦେଇଛି। ଅପଡେଟ୍ ପାଇବା ପାଇଁ ହେଲେ ଅଧିକ ଟଙ୍କା ଗଣିବା ପାଇଁ ପଡ଼ିବ। ମାଇକ୍ରୋସଫ୍ଟର ଏହି ନିଷ୍ପତ୍ତି ପରେ ଭାରତରେ ଅନେକ କମ୍ପ୍ୟୁଟର ଅଲୋଡ଼ା ହେବାର ଆଶଙ୍କା ବଢ଼ିଛି। ସାଧାରଣ ଗ୍ରାହକ, କ୍ଷୁଦ୍ର ସଂସ୍ଥା ଏବଂ ବୃହତ ଉଦ୍ୟୋଗଗୁଡ଼ିକୁ ମଧ୍ୟ ପ୍ରଭାବିତ ହୋଇପାରନ୍ତି। ଏବେ ୱିଣ୍ଡୋଜ୍ 10 ବ୍ୟବହାରକାରୀଙ୍କ ପାଖରେ ଦୁଇଟି ବିକଳ୍ପ ରହିଛି। ଗ୍ରାହକମାନେ ସେମାନଙ୍କ କମ୍ପ୍ୟୁଟର ବଦଳାଇ ନୂଆ ଭର୍ସନ କିଣିବେ, ନଚେତ୍ ଅତିରିକ୍ତ ଅର୍ଥ ଦେଇ ୱିଣ୍ଡୋଜ୍ 10କୁ ଅପଡେଟ୍ କରିପାରିବେ। ସାଇବର ଏକ୍ସପର୍ଟ, IT expert Lingaraj Sethi ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ଯାଇଛନ୍ତି। ଲିଙ୍ଗରାଜ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଏଇ ଯେଉଁ ସଫ୍ଟୱେରକୁ ନେଇ ଅପଡେଟ୍ ଆସୁଛି ବା ଯେଉଁ ସ୍ଥିତି ରହିଛି, ଏହାଦ୍ୱାରା କ'ଣ କ'ଣ, ଖାସ କରି କିଏ କିଏ ଅଧିକ ପ୍ରଭାବିତ ହେବେ ଏବଂ କ'ଣ କରିବାର ଆବଶ୍ୟକତା ରହିଛି?
ଆଜ୍ଞା ନମସ୍କାର। ଆକ୍ଚୁଆଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯଦି ଆମେ ଦେଖିବା, ଯେହେତୁ ୱିଣ୍ଡୋଜ 10 ଯୋଉ ଭର୍ଜନ ଥିଲା, ଆଜି ତାର ଏଣ୍ଡ ଅଫ ଲାଇଫ ଘଟୁଛି। ଯୋଉ ଜାଗାରେ କି ଆପଣ ପର୍ସନାଲ କମ୍ପ୍ୟୁଟର ହଉ या फिर ଏନି ଅର୍ଗାନାଇଜେସନ ହଉ, ଯେକୌଣସି ସିଷ୍ଟମରେ ୟୁଟିଲାଇଜ କରାଯାଉଛି, ତାର most important service oriented updates ଆପଣ ପାଇବେ ନାହିଁ, ସିକ୍ୟୁରିଟି ଓରିଏଣ୍ଟେଡ ଅପଡେଟ୍ସ ଆପଣ ପାଇବେ ନାହିଁ, ନ୍ୟୁ ଫିଚର ଅପଡେଟ୍ସ ଆପଣ ମଧ୍ୟ ପାଇବେ ନାହିଁ। କାରଣ ଯଦି ଆପଣ ସିଷ୍ଟମକୁ ଅପଡେଟ୍ କରୁଛନ୍ତି, ତ ସେଇଟା ଆପଣ ନେକ୍ସଟ ଭର୍ଜନ ବା ୱିଣ୍ଡୋଜ 11କୁ ନେଇଯିବ। ହଁ, ଯଦି ସମୟ ଅନୁସାରେ ଯଦି କିଏ ପର୍ସନାଲ କମ୍ପ୍ୟୁଟର ୟୁଜ କରୁଛନ୍ତି, ତ ସେ ଜାଗାରେ ସିଏ କଣ କରିବେ, ତାଙ୍କ ଅପଡେଟ୍ ଯଦି ଅଫ୍ କରୁଛନ୍ତି, ସେ ୟୁଜ କରିପାରିବେ। Once he connected to any internet, ତ ସେ ଅଟୋମେଟିକାଲି ଅପଡେଟ୍ ନେଇଯିବ। ଏଥିରେ କଣ ହବ, କୌଣସି ଡାଟା ଲସ୍ ହବନି, କୌଣସି ପ୍ରକାର ଅସୁବିଧା ହବନି। କିନ୍ତୁ ଯୋଉ ଆପ୍ଲିକେସନ ଗୁଡିକ ଆପଣ ୟୁଜ କରୁଥିବେ, ଯେକୌଣସି ଅଦର ସଫ୍ଟୱେର ଗୁଡିକ ୟୁଜ କରୁଥିବେ, ସେଗୁଡିକ ମଧ୍ୟ ଆଫେକ୍ଟେଡ ହବାର ଚାନ୍ସେସ୍ ଅଛି, କାରଣ ତାଙ୍କୁ ମଧ୍ୟ ସେଇ ଗୋଟେ ଅପଡେଟେଡ ସଫ୍ଟୱେର ୟୁଜ କରିବାକୁ ପଡିବ। ତ these are the complexity ଯୋଉଟା କି ନେକ୍ସଟ ଇୟରରେ ଦେଖାଯିବ, କାରଣ ମାଇକ୍ରୋସଫ୍ଟ ତାର ନେକ୍ସଟ ଭର୍ଜନ ୱିଣ୍ଡୋଜ 11 ଅଲରେଡି ଲଞ୍ଚ କରିସାରିଛି ବହୁତ ଦିନ ଆଗରୁ, ଆଉ 10 କ୍ଲୋଜ କରିଦଉଛନ୍ତି। ତ ଡେଫିନେଟଲି ଗୋଟେ differentiation between the updated application ଆଉ ଓଲ୍ଡ ଆପ୍ଲିକେସନ ଗୋଟେ କମ୍ପ୍ଲେକ୍ସିଟି ଦେଖାଯିବ। ଆଉ ସେଥିରେ ଆପଣ ପୁରୁଣା ଏମଏସ୍ ଅଫିସ ଚଲେଇ ପାରିବେନି, ଆପଣ ପୁରୁଣା ପିଡିଏଫ ଆପ୍ଲିକେସନ ୟୁଜ କରିପାରିବେନି, ପୁରୁଣା ଆଣ୍ଟିଭାଇରସ ଆଉଟଡେଟେଡ ହେଇଯିବ, ଆପଣ ଅପଡେଟେଡ ଆଣ୍ଟିଭାଇରସ ୟୁଜ କରିବାକୁ ପଡିବ। These are the complication ଯୋଉଟା ସବୁ ଲେଭେଲରେ ଦେଖାଯିବ।
ଲିଙ୍ଗରାଜ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେମିତି ଆପଣ କହିଲେ କ'ଣ କ'ଣ ପ୍ରୋବ୍ଲେମ ହବ, କ'ଣ କରିବାର ଆବଶ୍ୟକତା ରହୁଛି ଯଦି ଆମେ ଚେଞ୍ଜ କରୁଛେ?
ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିପାରିବି, ଯଦି ଆପଣ ୱିଣ୍ଡୋଜ 10 ୟୁଜ କରୁଛନ୍ତି ଆଉ ଅଳ୍ପ କିଛି ଦିନ ପର୍ଯ୍ୟନ୍ତ ୟୁଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତାକୁ ଅପଡେଟ କରନ୍ତୁ ନାହିଁ। ଇଣ୍ଟରନେଟ କନେକ୍ସନ ହେଲେ ବା ଅଟୋ ଅପଡେଟ ଅନ୍ ରହିଲେ ତ ଡେଫିନେଟଲି ସେ ଅପଡେଟ କରେଇ ନେଇଯିବ। ସେଇଟା କରେଇବା ଆଗରୁ ନିଜର ଡାଟା ବ୍ୟାକଅପ୍ ନେଇଯିବା ଉଚିତ। ତା ସହିତ ଆମକୁ ସଫ୍ଟୱେର ସବୁବେଳେ ଅପଡେଟେଡ ରହିବା ଉଚିତ। ସେଇ ଗ୍ରାଉଣ୍ଡରୁ ମୁଁ କହିବି ୱିଣ୍ଡୋଜ 11କୁ ଆମକୁ ମୁଭ୍ କରିନେବା ଉଚିତ। ୱିଣ୍ଡୋଜ 11 ଯେତେବେଳେ ଆମେ ମୁଭ୍ କରିବା, ସେ ଜାଗାରେ ଆମେ ଅପଡେଟେଡ ସଫ୍ଟୱେର ୟୁଜ କରିବା, ଆମ ଡାଟା ଅଥେଣ୍ଟିକେସନ ବେଟର ରହିବ, ନ୍ୟୁ ସିକ୍ୟୁରିଟି ଫିଚର୍ସ ରହିବ, ପ୍ଲସ୍ ନ୍ୟୁ ଫିଚର୍ସ ମଧ୍ୟ ଆମ ପାଖରେ ରହିପାରିବ। ତ ବେଟର କି ଆମେ 11କୁ ମୁଭ୍ କରିନେବା ୱିଥ୍ the updated application.
ବିଲକୁଲ, thank you, ବହୁତ ବହୁତ ଧନ୍ୟବାଦ। ଲିଙ୍ଗରାଜ ସେଠୀ IT expert ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ।